ଅତି ତୃପ୍ତିକର, ଅତି ଆମୋଦଦାୟକ ଫଲ୍ଗୁ ନଦୀ ସ୍ନାନ ସୃଷ୍ଟିର ବୈଚିତ୍ର୍ୟ ଫାଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୋଇ ଚଞ୍ଚଳ? କାଲି ରାତ୍ରିରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ? କି ସ୍ୱପ୍ନ ପ୍ରିୟେ?
ସୀତା ତ କାତର ମୁଖେ ଆସନ୍ତି ଭରତ ତବ ପଦ ଦର୍ଶନ ଆଶାରେ। ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପେ ବିବର୍ଣ୍ଣ ସର୍ବାଙ୍ଗ, ନଗ୍ନ ପଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏତେ। ମୁଁ ତାଙ୍କୁ ଦେଖି ହୋଇ ଆପ୍ରାଣ ଆବେଶେ ଉଚ୍ଚସ୍ୱରେ ଡାକିଲି, ଭରତ!
ରହିଗଲ କାହିଁକି ଜାନକୀ?
ତାପରେ ଭାଙ୍ଗିଗଲା ମୋ ନିଦ୍ରା। କୁହ ପ୍ରଭୁ, ସତରେ ଏହା କଣ ସତ ହବ?
ହଁ ଜାନକୀ, ମୁଁ ମଧ୍ୟ ପ୍ରାତଃ ସନ୍ଧ୍ୟା ସମୟରେ ଅନେକ ଗୁଡ଼ିକ ସ୍ୱପ୍ନ ଦେଖିଛି। ସେଇ ପିତା ମାତାଙ୍କ ସ୍ନେହ, ଭାଇମାନଙ୍କର ଭାଇ ପ୍ରତି ଥିବା ସେଇ ଆନୁଗତ୍ୟ। ହଁ ଜାନକୀ, ତେଣୁ ପିତା ମତେ ଡାକନ୍ତି, ବାବୁରେ ରାମଚନ୍ଦ୍ର, ଆରେ ବାବୁ, ବିଦ୍ୟା ଶିକ୍ଷା କରିବାର ଅଛି ପରା। ତେଣୁ ମାତା ମତେ ଡାକନ୍ତି, ବାବୁରେ ରାମଚନ୍ଦ୍ର, ଆରେ ବାବୁ, ଭୋଜନ କରିବ ଆସ। ହଁ ଜାନକୀ, ଏସବୁକୁ ମୁଁ ସ୍ୱପ୍ନରେ ଦେଖି ମୁଁ ନିଜକୁ ବହୁତ ଅଧିକାର ମନେ କରେ। କାହିଁକି ନା ଜାନକୀ, ହତ ଭାଗ୍ୟ ମୁହିଁ ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜର ଦେଇ ସ୍ନେହ ଭକ୍ତି, ସମ୍ମାନ ଅର୍ପଣ ସଦା ଶିଷ୍ଟଚାରୀ। ଆହାରେ ମୋ ପ୍ରାଣର ଭାଇ ଭରତ, ହାତୁଳାଇ ବାହାରାଇ ଭରି ଲଭିକି ନଥିବ ଦୁଃଖମ ଆଦର୍ଶରେ। ଆଉ ଜିଜ୍ଞାସୀ ଜନନୀ କୈକେୟୀରେ ନ ଚାହିଁ ପିତାଙ୍କ ମୁଖ, କାରଣ ଜର୍ଜରିତ ଥିବ ମୋର ଅନୁଜ ଭରତ, ଆଉ ଅଯୋଧ୍ୟାରେ ଥିବ କି ନଥିବ ତାହା ବି ଠିକ ନୁହେଁ।
ଭାଇ, ଚାଲନ୍ତୁ ସମ୍ବାଦ।
ବିଜୟ ସମ୍ବାଦ।
ଅନୁଜ ଶାସନ ଅଭିଷ୍ଟ ପୁତ୍ର ମାତା ପୁତ୍ର ଅଧମ ଭରତ ସାଧୁ ସେନା ପ୍ରଚୁର ହେଲେ ଆସରେ ଦୁଇ ପିତାଙ୍କ ପ୍ରିୟ ଆସୁଛନ୍ତି ରାଜରେ ଚାରି ଅଛି।
ଅଯୋଧ୍ୟାରେ ଆସିଛି ଭରତ।
ହଁ।
ଲକ୍ଷ୍ମଣ ପ୍ରସାଦ ଦେଖିବା କାଳେ ନଥିଲେ ଭରତ।
ଭାଇ,
ଏଣୁ ସମ୍ବାଦ ପାଇ ଆମର ଆସୁଥିବ ଏଠି।
ଭାଇ, ତୁମେ କେବେ ଅସହ୍ୟ ସେନାରେ ମତେ ଆଦେଶ ଦିଅନ୍ତୁ ପ୍ରଭୁ, ରାଜବାରକୁ ଆସିବ ଏକାନ୍ତ।
ଲକ୍ଷ୍ମଣ, ଏତେ କ୍ରୋଧ ହେଉଛୁ କିଆଁ? କନିଷ୍ଠ ଆସୁଛି ଜ୍ୟେଷ୍ଠ କରିବ ସଂହାର।
ହଁ।
ନା ରେ ଲକ୍ଷ୍ମଣ, ଏସବୁ ତୋର ଭ୍ରାନ୍ତ ଧାରଣା। ଏଇ ଦେଖରେ ଲକ୍ଷ୍ମଣ, ଭରତ ଡକାଇ ଆର୍ତ୍ତ କଣ୍ଠରେ କିପରି ଭାଇ ଭାଇ ବୋଲି।
ଭାଇ, ଦେଖ ଭାଇ, ତୁମର ସମ୍ମୁଖ ଦର୍ଶନ ଆସୁଛି ଭରତ।
କ୍ଷଣେ କ୍ଷଣେ ଗାଉଥିଲେ ମୂଷା। କହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚରମର ହୋଇଯାଇଛି ଭାଇ।
ଭରତ।
ନ ଦେଖି ତୁମ୍ଭଙ୍କୁ କାନ୍ଦୁଛନ୍ତି ଚାରି ରକ୍ତସ୍ତବର ଜଙ୍ଗମ।
ଭରତ।
ହଁ ଭାଇ, ଶେଷରେ ହରମ ହରମ କହି ପିତା
ଭରତ, ହରମ ହରମ କହି ପିତା, ପିତାଙ୍କର କଣ ହେଇଛି ଭରତ? କହ ଭାଇ, ପିତାଙ୍କର କଣ ହେଇଛି ଭାଇ?
ପିତା ହରମ ହରମ କହି ପିତା ଆମ୍ଭମାନଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ ଅମର ଧାମକୁ।
ଚାଲିଗଲା। ଅଯୋଧ୍ୟାକୁ ଶୂନ୍ୟ କରି, ଅଯୋଧ୍ୟାକୁ ଶୂନ୍ୟ କରି ଚାଲିଗଲା ରେ। ଅଯୋଧ୍ୟାକୁ ଶୂନ୍ୟ କରି ଅନ୍ଧମୁନି ଅଭିଶାପ ଭୋଗିଲେ ଦଶରଥ, ଅନ୍ଧମୁନି ଅଭିଶାପ ଭୋଗିଲେ ଦଶରଥ, ରାମ ରାମ କହି କର ଯୋରେ ଅଯୋଧ୍ୟାକୁ ଶୂନ୍ୟ କରି ଚାଲିଗଲା ଅଯୋଧ୍ୟାକୁ ଶୂନ୍ୟ କରି। ଆସିଲା ପବନ, ଆସିଲା ପବନ, କରିଦେଲା ଅଯୋଧ୍ୟାରେ ଶୂନ୍ୟ ପବନ। ଆସିଲା ପବନ, ଆସିଲା ଭରତ, ସୀତା ଏବେ ରାମରେ ନାହାନ୍ତି ଭାଇ, ରାମ ବି ହଠାତ୍ ନାହାନ୍ତି ଭାଇ।